ସ୍ତ୍ରୀଙ୍କୁ ମାରି ହାତ ବାନ୍ଧି ପୋଖରୀକୁ ଫିଙ୍ଗିଦେଲା ସ୍ୱାମୀ। ଯୌତୁକ ଦାବି କରି ମାରିଦେଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ନୟାଗଡ଼ ଓଡ଼ଗାଁ ଥାନା ବେଲଦ୍ୱାର ଗାଁର ଘଟଣା। ମୃତକ ହେଲେ ତପସ୍ୱିନୀ ସାହୁ। ସ୍ୱାମୀ ବକ୍ସି ପ୍ରଧାନଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ତପସ୍ୱିନୀ ଗତ 2020 ମସିହାରେ ସଦର ଥାନା ବିନ ପ୍ରଧାନଙ୍କ ପୁଅ ବକ୍ସି ପ୍ରଧାନଙ୍କୁ ବିବାହ କରିଥିଲେ। ସେମାନଙ୍କର ଏକ 5 ବର୍ଷର ଝିଅ ଅଛି। ଯୌତୁକ ପାଇଁ ପୁଅ ଘର ଲୋକେ ବିଭିନ୍ନ ସମୟରେ ତପସ୍ୱିନୀଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଏହାକୁ ନେଇ ଉଭୟ ପକ୍ଷକୁ ନେଇ ଥାନାରେ ବୁଝାମଣା ମଧ୍ୟ ହେଉଥିଲା। ତେବେ ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ବକ୍ସି ସ୍ତ୍ରୀ ତପସ୍ୱିନୀକୁ ମାରି ହାତ ବାନ୍ଧି ଦେଇ ଫାର୍ମ ହାଉସ୍ ଭିତରେ ଥିବା ପୋଖରୀକୁ ଫିଙ୍ଗି ଦେଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତପସ୍ୱିନୀ ପୋଖରୀକୁ ଡେଇଁ ଆତ୍ମହତ୍ୟା କରିଥିବା ବକ୍ସି ବିଳମ୍ବିତ ରାତିରେ ତପସ୍ୱିନୀଙ୍କ ମାଙ୍କୁ ଫୋନ୍ କରି ଜଣାଇଥିଲେ। ଖବର ପାଇ ଓଡ଼ଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପୋଖରୀରୁ ମୃତଦେହ ଉଦ୍ଧାର କରି ମେଡିକାଲକୁ ଆଣିଥିଲେ। ଓଡ଼ଗାଁ ପୋଲିସ ବକ୍ସିକୁ ଅଟକ ରଖି ଅଧିକ ତଦନ୍ତ କରୁଛି।
ବକ୍ସି ପ୍ରଧାନ ବାରମ୍ବାର ଟର୍ଚର କରିକି ମୋ ଭଉଣୀକି ଗଲା ରାତିରେ ମାରିଦେଇଛି, ବାନ୍ଧିକି ପକେଇ ଦେଇଛି ପୋଖରୀରେ। ପୋଖରୀରେ ବାନ୍ଧିକି ପକେଇ ଦେଇକି ପୁଅକୁ ଫୋନ୍ କରିଛି, ତମ ଝିଅ ପଡ଼ିଛି ପୋଖରୀକି ଡେଇଁ ପଡ଼ିଛି। ଗୋଟେ ଲୋକ ଯଦି ହାତରେ ବାନ୍ଧିକି ପଡ଼ିଥିବ, ସେ କ'ଣ ଡେଇଁ ପାରିବ? କାହିଁକି ଏମିତି ଟର୍ଚର କରୁଛନ୍ତି? କ'ଣ ପାଇଁ ସେ ମଲା? ବାରମ୍ବାର ଗୋଟିଏ କଥାକୁ ବାରମ୍ବାର କହିକି ମୋ ସାନ ଭଉଣୀକି ସେ ମାରିଦେଇଛନ୍ତି।